ଇଏ ନିୟମାବଳୀ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ପ୍ରବର୍ତ୍ତିତ ହେଇଛି। ଓଡ଼ିଶାରେ ଓଡ଼ିଶା ଜନ ଅଧିକାର ଆଇନ ଯେଉଁଟା ଅଛି, ସେ ଆଇନର ନିର୍ଦ୍ଦେଶ ହେଉଛି ଯେ ସାଧାରଣ ନାଗରିକ ଯେଉଁ ସେବା ପାଇବେ, ସମସ୍ତ ସେବା ପ୍ରାପ୍ତ କରିବା ପାଇଁ କେତେ ଦିନ ଭିତରେ ଅଧିକାରୀମାନେ ସେ ରାଜସ୍ୱ ସେବା ଦେବେ, ତାହା ସ୍ଥିରୀକୃତ ହେଇଯାଇଛି। ସେ ଅନୁସାରେ ଯେଉଁ ରାଜସ୍ୱ ଅଧିକାରୀମାନେ ଅଛନ୍ତି କିମ୍ବା ରାଜସ୍ୱ ବିଭାଗର ବାହାରେ ମଧ୍ୟ ଅନ୍ୟ ବିଭାଗର ଅଧିକାରୀମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନାଗରିକମାନଙ୍କର ଯେଉଁ ଆବେଦନ, ସେ ଆବେଦନ ଉପରେ ନିଷ୍ପତ୍ତି କରିବା ପାଇଁ ବାଧ୍ୟ। ଉଦାହରଣ ସ୍ୱରୂପ, ମିସଲାନିୟସ୍ ସାର୍ଟିଫିକେଟ୍ ରୁଲ୍ସ ଅନୁସାରେ ତହସିଲଦାରମାନେ ଜାତି ସାର୍ଟିଫିକେଟ୍ ଦେଇଥାନ୍ତି, ବାସିନ୍ଦା ସାର୍ଟିଫିକେଟ୍ ଦେଇଥାନ୍ତି, ଆୟ ସାର୍ଟିଫିକେଟ୍ ଦେଇଥାନ୍ତି। ସେଇଭଳିଆ କୌଣସି ବ୍ୟକ୍ତି ତା'ର ଜମିର ସୀମା ନିରୂପଣ ପାଇଁ, ଡିମାର୍କେସନ୍ ପାଇଁ ଆପ୍ଲାଏ କଲେ ଡିମାର୍କେସନ୍ କରିଥାନ୍ତି, କଲମ ଟୁ କରେକ୍ସନ୍ ପାଇଁ ଆପ୍ଲାଏ କଲେ କଲମ ଟୁ କରେକ୍ସନ୍ କରିଥାନ୍ତି, ମ୍ୟୁଟେସନ୍ ପାଇଁ ଆପ୍ଲାଏ କଲେ ମ୍ୟୁଟେସନ୍ କରିଥାନ୍ତି। ଏବଂ ତାର ସାଙ୍ଗରେ ସାଙ୍ଗରେ ଅନ୍ୟ ରାଜସ୍ୱ ବିଭାଗରେ ମଧ୍ୟ ରେଜିଷ୍ଟ୍ରେସନ୍, ବାହାଘର ପାଇଁ ରେଜିଷ୍ଟ୍ରେସନ୍ କରିବେ, ସମ୍ପତ୍ତି ହସ୍ତାନ୍ତର ପାଇଁ ରେଜିଷ୍ଟ୍ରେସନ୍ କରିବେ। ଇଏ ସମସ୍ତ ସେବା ପାଇଁ ଭିନ୍ନ ଭିନ୍ନ ସମୟସୀମା ଅଛି। ସମସ୍ତ ଅଧିକାରୀ ସମୟସୀମା ଭିତରେ ସାଧାରଣ ନାଗରିକଙ୍କର ଆବେଦନ ଉପରେ ନିଷ୍ପତ୍ତି କରିବା ଏବଂ ସେବା ପ୍ରଦାନ କରିବା ପାଇଁ ବାଧ୍ୟ। ଯେଉଁମାନେ ସମୟସୀମା ଭିତରେ ନାଗରିକଙ୍କର ସେବା ପ୍ରଦାନ କରିବାରେ ବିଫଳ ହେବେ, ଗୋଟିଏ ଦିନ ବିଳମ୍ବ ପାଇଁ ତାଙ୍କ ବିରୁଦ୍ଧରେ 250 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦିନ ଗୋଟିଏ ଦିନ ବିଳମ୍ବ କଲେ ଯଦି 250 ଟଙ୍କା, 2 ଦିନ ବିଳମ୍ବ କଲେ 500 ଟଙ୍କା, 400, 4 ଦିନ ବିଳମ୍ବ କଲେ 1000 ଟଙ୍କା। ତାର ପରିମାଣକୁ ବୃଦ୍ଧି କରିବା ପାଇଁ ମଧ୍ୟ ନୂଆ ନୋଟିଫିକେସନ୍ ହେଇଛି। ଇଏ ନୋଟିଫିକେସନ୍ ମାଧ୍ୟମରେ, ଯିଏ ଡିପାର୍ଟମେଣ୍ଟ ଯେଉଁ ନୋଟିଫିକେସନ୍ ମାଧ୍ୟମରେ କେବଳ ରାଜସ୍ୱ ବିଭାଗ ନୁହଁ, ଯେତେ ସେବାକାରୀ ବିଭାଗ ଅଛନ୍ତି, ସମସ୍ତ ସେବାକାରୀ ବିଭାଗ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକଙ୍କର ସେବା ପ୍ରଦାନ କରିବେ। ଏବେ ଧୀରେ ଧୀରେ କରି ରାଜସ୍ୱ ବିଭାଗରେ ମଧ୍ୟ ଏବେ ଆମେ ଯେଉଁ ହ୍ୱାଟ୍ସଅପ୍ ପୋର୍ଟାଲ ସମର୍ପିତ କଲୁ ଲୋକଙ୍କର ସେବାରେ, ଜନସେବାରେ, ତାର ମାଧ୍ୟମରେ ମଧ୍ୟ ସେମାନେ ସେବା ପାଇଁ ଆବେଦନ କରିପାରିବେ ଏବଂ ଆବେଦନ ସାଙ୍ଗେ ସାଙ୍ଗେ ସେ ଆବେଦନଟା କେଉଁ କେଉଁ ପର୍ଯ୍ୟାୟ ଦେଇକରି ଗତି କରୁଛି, କେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ନିର୍ଦ୍ଦିଷ୍ଟ ସମୟସୀମା ହେବା ପୂର୍ବରୁ ତାର ସେବା ତାକୁ ମିଳିଲା କି ନ ମିଳିଲା। ଯେଉଁ ଜାଗାରେ ସମୟସୀମା ଅତିକ୍ରାନ୍ତ ହେଇଯିବ, ଆବେଦନକାରୀ ମଧ୍ୟ ଜାଣି ପକାଇବ ଯେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାର ସେବା ତାକୁ ମିଳିଲା ନାହିଁ। ସେଭଳି ଜାଗାରେ ଆବେଦନକାରୀ ସେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ବିରୁଦ୍ଧରେ ଜୋରିମାନା କରେଇବା ପାଇଁ ଆବେଦନ କରିପାରିବ। ଏଭଳିଆ ଯଦି ଆବେଦନ ଆସେ, ସରକାର ସେଇ ଆବେଦନକୁ ଗ୍ରହଣ କରିକରି ଯେଉଁ ଅଧିକାରୀମାନେ ବିଳମ୍ବରେ ସେବା ପ୍ରଦାନ କରୁଛନ୍ତି କିମ୍ବା ସେବା ପ୍ରଦାନରେ ବିଳମ୍ବ କରୁଛନ୍ତି, ସମସ୍ତଙ୍କୁ ଜୋରିମାନା କରିବା ପାଇଁ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବେ। ତେଣୁ ଲୋକ ସେବା ଅଧିକାର ଏବଂ ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ ମୋତେ ଲାଗୁଛି ଏଇଟା ଓଡ଼ିଶା ସରକାରଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇଏ ନିଷ୍ପତ୍ତି ଫଳରେ ଯେତେ ସେବା ପାଇଁ ଆବେଦନ ଆସିବ, ସେ ଆବେଦନ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାହିତ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆବେଦନକାରୀ ତାର ଅଧିକାର ପ୍ରାପ୍ତ କରିପାରିବ।